ଗଜପତି ଜିଲ୍ଲାରେ କୋଭିଡର ଗାଇଡଲାଇନର ନିୟମକୁ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି କିଛି ସରକାରୀ କର୍ମଚାରୀ। ଯେଉଁଠି କୋଭିଡ ସଂକ୍ରମିତଙ୍କ ନାମ ଗୋପନ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଗଜପତି ଜିଲ୍ଲାରେ ଏହାର କିଛି ପ୍ରଭାବ ପଡୁନଥିବା ଦେଖିବାକୁ ମିଳିଛି। ବିଭିନ୍ନ ସୋସିଆଲ ମିଡିଆରେ କରୋନା ସଂକ୍ରମିତଙ୍କ ନାମ ଗୁଡ଼ିକ ଘୁରି ବୁଲୁଥିବାର ଦେଖିବାକୁ ମିଳୁଛି। ଗତ ଦିନରେ କରୋନା ସଂକ୍ରମିତଙ୍କ ନାମ ପ୍ରକାଶ କରି କିଛି ସାମ୍ବାଦିକ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗିଦ ହୋଇଥିବା ବେଳେ ବର୍ତ୍ତମାନ କିଛି କରୋନା ସଂକ୍ରମିତ ସାମ୍ବାଦିକଙ୍କ ନାମ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଥିଲେ ମଧ୍ୟ ପ୍ରଶାସନ ନୀରବ ହୋଇ ରହିବା ଆଶ୍ଚର୍ଯ୍ୟଚକିତ କରୁଛି। ଅନ୍ୱେଷା ସିସିସି ହେଲ୍ଥ ଟିମ୍ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପରେ କରୋନା ସଂକ୍ରମିତଙ୍କ ନାମ ଘୁରୁ ବୁଲୁଥିବା ଦେଖିବାକୁ ମିଳୁଛି। ଏହି ଗ୍ରୁପରେ ଚିକିତ୍ସାଳୟ ତରଫରୁ ଜାରି ହେଉଥିବା ସମସ୍ତ ସଂକ୍ରମିତଙ୍କ ନାମ ଘୁରି ବୁଲୁଥିବା ବେଳେ କଣ ଏହି ଅନ୍ୱେଷା ସିସିସି ହେଲ୍ଥ ଟିମ୍ ସରକାରୀ ଅନୁମୋଦିତ ହ୍ୱାଟ୍ସଆପ୍ ଗ୍ରୁପ ନା ଏଥିରେ ଥିବା ସମସ୍ତ ସଦସ୍ୟ ସ୍ଥାୟୀ ସରକାରୀ ଅନୁମୋଦିତ କର୍ମଚାରୀ ବୋଲି ପ୍ରଶ୍ନ ଉଠୁଛି। ଏହି ଅନ୍ୱେଷା ହ୍ୱାଟ୍ସଆପ୍ ଗ୍ରୁପରେ ରହିଥିବା ସଦସ୍ୟମାନେ ଏହି ଗ୍ରୁପରୁ ନାମଗୁଡ଼ିକ ନେଇ ବିଭିନ୍ନ ସୋସିଆଲ ମିଡିଆରେ ଛାଡୁଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ଗଜପତି ଜିଲ୍ଲାର ଦୁଇ କରୋନା ସଂକ୍ରମିତ ସାମ୍ବାଦିକ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ରହି 13/7/2020 ତାରିଖରେ ସ୍ଥାନୀୟ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ହ୍ୱାଟ୍ସଆପ୍ ମାଧ୍ୟମରେ ଦାଖଲ କରିଥିବା ସତ୍ତ୍ୱେ ବର୍ତ୍ତମାନ ଯାଏଁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସନ୍ଦେହ ଘେରକୁ ନେଉଛି।
ସେ ଦୁଃଖର କଥା, ଗୋଟେ ମିଡ଼ିଆ ଭାଇ ହେଇକରି ଏମିତି ନ୍ୟୁଜ୍ କରିବାର। ଏ କୋଭିଡ-19 ଗାଇଡ଼ଲାଇନ୍ସ ହିସାବରେ ଆମେ ବହୁତ ଦୁଃଖିତ ରହୁଛୁ। ଆମେ ଜନସାଧାରଣ ପାଇଁ କୁଆଡ଼େ କୁଆଡ଼େ ବୁଲିକିରି ନହେଲେ ନ୍ୟୁଜ୍ କଲେକ୍ଟ କରିକିରି ସମସ୍ତେ ଜଣାଉଛୁ କେମିତି ଏ କୋଭିଡ଼ ଆୱାରନେସ୍ କରୁଛୁ କୋଭିଡ଼ ହିସାବରେ। ସେଥିପାଇଁ ଆମକୁ ପଜିଟିଭ ଆସିଥିଲା, ଟେଷ୍ଟ କରିଥିଲେ, ଆମେ ସେଫ୍ଟି ପାଇଁ ଆମେ ସେଫ୍ଟି କରିଥିଲୁ, ଟେଷ୍ଟରେ ପଜିଟିଭ ଆସିଥିଲା, ଆମେ ଟ୍ରିଟମେଣ୍ଟ ପାଇଁ ଯାଇଥିଲୁ। ଏ ବିରୁଦ୍ଧରେ ଆମ ନାଁ ଗୁଡ଼ିକ କୋଭିଡ଼ ରୁଲ୍ସ ଏଗନେଷ୍ଟରେ ଆମ ନାଁ ଗୁଡ଼ିକ ପବ୍ଲିଶ ହେଇଥିଲା। ବହୁତ ଦୁଃଖର କଥା। ଆମେ ସେ ନାଁ ଆସିଲା ପରେ ଆମେ ବହୁତ ମେଣ୍ଟାଲ ଟେନସନ୍ ହେଇଥିଲୁ। ସମସ୍ତେ ଫୋନ୍ କରିକିରି ହାରାସମେଣ୍ଟ କରିଥିଲେ, ତମ କ'ଣ କେମିତି ଅଛି, କ'ଣ ଅଛି, ତମେ ବଞ୍ଚୁଛ ନା ନାଇଁ, ଏସବୁ। ଆମେ ପ୍ରଶାସନକୁ ବି ଜଣାଇଥିଲୁ। ଏମିତି ଆମ ନାଁ ଗୁଡ଼ିକ ବାହାରକୁ ଆସିଥିଲା କୋଭିଡ-19 ରୁଲ୍ସ ଏଗନେଷ୍ଟରେ। ଆମେ କମ୍ପ୍ଲେଣ୍ଟ ବି ଦେଇଥିଲୁ, ଏଫଆଇଆର୍। ଏବେ ପର୍ଯ୍ୟନ୍ତ ଏନକ୍ୱାରି ହେଇନଥିଲା। ଆଉ ପ୍ରଶାସନ ବି ଏନକ୍ୱାରି ଚାଲିଛି ବୋଲି କହୁଛି ଯେ ଏବେ ପର୍ଯ୍ୟନ୍ତ କାହାକୁ ବି ଦାୟିତ୍ୱ ନେଇନାହାନ୍ତି। ବହୁତ ଗୁଡ଼ିକ ହ୍ୱାଟ୍ସଆପ୍ ଗ୍ରୁପରେ ନାଁ ଯାକ ପବ୍ଲିଶ ହେଇଥିଲା। ଏବେ ବି କାଲି ପରଦିନ ବି ଆଉ ଗୋଟେ ଲିଷ୍ଟ ବି ପବ୍ଲିଶ ହେଇଥିଲା। ଯଦି କୋଭିଡ ରୁଲ୍ସରେ ନାଁ ଯାକ ପବ୍ଲିଶ ହେବାର ଅଛି ବୋଲେ ଆମେ ବି ପବ୍ଲିଶ କରିବୁ, ଯଦି ନାହିଁ ପବ୍ଲିଶ ହେବାର ନାହିଁ ବୋଲେ ଗୋଟେ ମାସ ତଳେ ଆମେ ଗୋଟେ ମିଡ଼ିଆ ଭାଇ ପବ୍ଲିଶ ନାଁ ଯାକ ପବ୍ଲିଶ କରିଛି ବୋଲି ପ୍ରଶାସନ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲା। ଏବେ ଆମର ନାଁ ଯାକ ପବ୍ଲିଶ ହେଇଛି, ଆମେ କମ୍ପ୍ଲେଣ୍ଟ ଦେଲେ ବି ଏବେ ପର୍ଯ୍ୟନ୍ତ ପ୍ରଶାସନ କିଛି ବି ଦାୟିତ୍ୱ ନେଇନି। ଏଇଟା ବହୁତ ଦୁଃଖର କଥା।
କରୋନା ଯେପରି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି, ସେପରି ସଂକ୍ରମିତ ଲୋକଙ୍କୁ ଘୃଣା ଚକ୍ଷୁରେ ଲୋକେ ଦେଖୁଥିବା ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ପୁଣି ସଂକ୍ରମିତ ଲୋକଙ୍କୁ ବିଭିନ୍ନ ପ୍ରକାରର ସମାଲୋଚନା ମଧ୍ୟ ଶୁଣିବାକୁ ମିଳୁଛି। ଯଦି ପ୍ରଶାସନ ପକ୍ଷରୁ ଏପରି ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହେଲେ ସମସ୍ତ ସଂକ୍ରମିତଙ୍କ ନାମ ପ୍ରକାଶ କରିବାକୁ ସାମ୍ବାଦିକମାନଙ୍କୁ ଅନୁମତି ପ୍ରଦାନ କରିବାକୁ ସାମ୍ବାଦିକମାନେ ଦାବି କରିଛନ୍ତି। AK 14 TV reporting, Paralakhemundi.